ଆମ ଏ ଗୋସାଣୀ ପର୍ବ ତ କହିବାକୁ ଗଲେ ସବୁଠାରୁ ନିଆରା। ଏଇଟା ପୃଥିବୀ ମାନେ ସାରା ପୁରୀର ତ ନୁହଁ, ମାନେ ସବୁ ଷ୍ଟେଟର ବି ଠାରୁ ଏ ନିଆରା, ସବୁଥିରେ ପ୍ରସିଦ୍ଧ ମଧ୍ୟ ପୁରୀର। ଆଉ ଯେମିତି ରଥଯାତ୍ରା ପ୍ରସିଦ୍ଧ, ସେମିତି ଆମର ଗୋଶାଣୀଯାତ୍ରା ପ୍ରସିଦ୍ଧ। ସବୁଠି ଗୋଶାଣୀଯାତ୍ରା ହଉଛି, କିନ୍ତୁ ୟାର ପରମ୍ପରା ନିଆରା। ଇଏ ଆମର ମହାଦୀପ ଉଠି ସାରିବା ପରେ ହାର୍ଡଲି 12ଟା ପରେ ଗୋଶାଣୀଯାତ୍ରା ଆରମ୍ଭ ହୁଏ। ଆଉ ତାର ସବୁ ସାହିର ଆମର ହାର୍ଡଲି 50 ଆବଭ ହବ ଆମର ସବୁ ଆସନ୍ତି। ଆଉ ନାଗା, ମୟୂର, ମେଢ ଇତ୍ୟାଦି। ଆଉ ହଁ, ବହୁତ କିଛି ଖୁସି ଲାଗେ, କାରଣ ଯେହେତୁ କେବଳ ଆମେ ତ ନୁହଁ, ବହୁ ଲୋକ ମଧ୍ୟ ମୋ ଜିଲ୍ଲାରୁ ସବୁ ଆସିଥାନ୍ତି, ଜୁଟ ହେଇଥାନ୍ତି। ସେଟା ଗୋଟେ ୟାର ଉତ୍ସାହ ମାନେ ଏକ୍ସପ୍ଲେନ କରିହବନି, ଅନ୍ୟାନ୍ୟ ସେ ବାହାରେ ଆମର।
ଆମର ପୁରୀର ଏଇଟା ବହୁତ ପୁରୁଣା ପରମ୍ପରା, ଯୋଉଟା କି ଆମର ଏଇଟା ଗୋଶାଣୀଯାତ୍ରା ବୋଲି ଆମକୁ କୁହାଯାଏ। ଆମର ସବୁ ଜାଗାରେ ଦୁର୍ଗା ବିସର୍ଜନ ହୁଅନ୍ତି, କିନ୍ତୁ ଆମ ପୁରୀରେ ଗୋଶାଣୀଯାତ୍ରା ବୋଲି କୁହାଯାଏ। ବିଭିନ୍ନ ସାହିରୁ ସବୁ ଗୋଶାଣୀ ମାନେ ଆସନ୍ତି ପୁରୀରେ। ଏଠି ଆମର ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତେ ବସନ୍ତି, ତାଙ୍କୁ ସାଜସଜା କରାଯାଏ। ଆଉ ଏକାଦଶୀ ହେଇଥିବାରୁ ମନ୍ଦିର ଉପରକୁ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଠାକୁରାଣୀ ବିସର୍ଜନ ପାଇଁକା ଯାଆନ୍ତି।
ପୁରୀର ଗୋଟେ ପରମ୍ପରା, ନିଆରା ପରମ୍ପରା। ଚାରିଆଡେ ଦେବୀ ବିସର୍ଜନ ହେଲା ବେଳେ ଏଠି ନାଗା, ବୁଢା ବୁଢୀ, ଆଡିଆ ଭୂତ, ସିମ୍ପାଜି ଏଭଳି କିଛି ଜିନିଷ ବି ଏଠି ହେଲା, ଯାହାକି ଆଜି ଦେବସଭାରେ ଯୋଗ ଦେବେ। ଦେଖିବା ପାଇଁ ଆପଣଙ୍କୁ କେମିତି ଲାଗେ?
ହଁ, ଏଇଟା ଗୋଟେ ଅପୂର୍ବ ଜିନିଷ, ଯୋଉଟା କି ଆଉ କୋଉଠି ପୂଜା କରାଯାଏନି। ଯୋଉଟା କି ଆପଣ କହିଲେ ନାଗା କଲଚର, ଆମର ଯୋଉ ପୁରୀରେ ସେଇଟା ଅଛି। ଆମର ନାଗା ଆମର ପୂଜା ବି କରାଯାଏ। ଆମ ସାହି ଯାତ୍ରାରେ ନାଗା ବି ଆମର ବାହାରେ ବି ଆମର ସାହି ଯାତ୍ରାରେ ବି ଇଏ ହୁଏ। ହଁ, ସମ୍ପାତି ଗୋଟେ, ବୁଢା ବୁଢୀ ବି ଆସନ୍ତି।
ନାଗା ଯାହାକି ଶ୍ରୀମନ୍ଦିର ସୁରକ୍ଷା ପାଇଁ ନାଗା ସାଧୁମାନେ ସେଟାକୁ ଇଏ କରୁଥିଲେ, ତାଙ୍କର ବି ଆଜି ମେଢ ହଉଛି। ଅନ୍ୟ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, କଣ ମେସେଜ ଦେବେ ଯାହାକି ପୁରୀର ଏ ପର୍ବ ପାଇଁକା?
ମୁଁ ଏହା କହିବାକୁ ଚାହିଁବି କି ପୁରୀ କଲଚରକୁ ଆମର ଦେଖନ୍ତୁ, ଆସନ୍ତୁ ପୁରୀ, ପୁରୀ କଲଚର ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଆମ ପୁରୀରେ ଏମିତି ବହୁତ ଜିନିଷ ଅଛି ଯୋଉଟା କି ବାହାରେ ବେଶୀ ହାଇଲାଇଟ ନୁହଁ, ଯୋଉଟା କି କେବଳ ଆମର ପୁରୀ ଆଉ ଆଖପାଖ ଲୋକ ଜାଣନ୍ତି। ସେ ବିଷୟରେ ଟିକେ ଅଧିକା ଜାଣନ୍ତୁ। ଆମ ପୁରୀକୁ ବିଶ୍ୱ ସ୍ତରରେ ଆମକୁ ଟିକେ ପୁରୀକୁ ପ୍ରମୋସନ କରନ୍ତୁ।
ଆମେ ପ୍ରଥମ ଥର ପୁରୀରେ ଭସାଣିଟା ଦେଖିଲୁ।
କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି। ଆମେ ଜମା ଜାଣିନଥିଲୁ, ଆଜି ଫାଷ୍ଟ ଆସିଲୁ। ଭାବିଲୁ ବହୁତ ଭିଡ ଥିବ, କିନ୍ତୁ ବହୁତ ଖୁସି ଲାଗୁଛି ଆଉ।
ସବୁ ଜାଗାରେ ଦେବୀ ହେଲା ବିସର୍ଜନ ହୁଅନ୍ତି, କିନ୍ତୁ ପୁରୀର ନିଆରା ପରମ୍ପରା ଯାହାକି ନାଗା ବି ବିସର୍ଜନ ହୁଅନ୍ତି, ବୁଢା ବୁଢୀ ବି ବିସର୍ଜନ।
ନିଆରା, ନିଆରା। ଆମେ ଜାଣିନୁ, ଟିଭିରେ ଶୁଣୁଛୁ ଯେ ଭସାଣି ଯାତ୍ରା ଏଇ, ଆମେ ଜାଣିନଥିଲୁ, କିନ୍ତୁ ଆଜି ଅନୁଭବ କଲୁ ଆଉ।
ମାତ୍ର ଆଜି ଯୋଉ ନିଜ ସ୍ୱଚକ୍ଷୁରେ ଆପଣ ଦେଖିଲେ, କେମିତି ଲାଗୁଛି?
କଟକରେ ଦେଖିଥିଲୁ, କିନ୍ତୁ ପୁରୀରେ ଦେଖିନଥିଲୁ, ଆଜି ଦେଖିଲୁ ଆଉ।
ଯୋଉମାନେ ସବୁ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କଣ କହିବେ?
ବହୁତ ଭଲ ଜିନିଷ ଦେଖିଲୁ ବୋଲି ଯାଇ କହିବୁ।